ଆଇଲା ବିଲେଇ। ଆଉ ଲୋକ ସବୁ ପ୍ରକାର ଜୀବଜନ୍ତୁ ରଖିବ। ଦେଖୁନ କି ସେ ବିଲେଇ। ଏଇ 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 ଏଇ, କାହିଁ ସେମିତି ହଉଛୁ? ଏଇ ଏଇ, ଛେଳି, କୁକୁଡ଼ା, ବିଲେଇ ନନ୍ଦନକାନନ କରିସାରିଲାଣି। କୋଉଦିନ ଗୋଟେ ବାଘ ନେଇ ଆସିବ। ଏଇ ଦେଖ, ବୋଦା ରଖିଛି, ସିଏ ବେଳେବେଳେ ଆସି ମୋ ଉପରେ ଚଢ଼ି ଯାଉଛି। କିଛି ଏଠି ନ ରହିଲେ ଭଲ। ଇଏ ଗୋଟେ ମାଲିକ, ସବୁ ପ୍ରକାର ପଶୁ ପକ୍ଷୀ ରହିଛି। ପରଦିନ ଦୁଇଟା ଶୁଆ ଆଣିଥିଲା କିଣିକି, ତାକୁ ବିକିଦେଲା। ଆଣିଥିଲା 100 ଟଙ୍କାରେ, ବିକିଲା 1000 ଟଙ୍କାରେ। ଖାଲି ପଇସା ପାଇଁ ଖାଲି କାଙ୍ଗାଳ ଭଳିଆ ହେଉଛି, ବିକଳ ହେଉଛି। ମିଟୁ
ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ, ଆହୁରି କୀର୍ତ୍ତନ କରୁନୁ। ଶୁଆ ରଖିଛି, ବଣି ଚଢ଼େଇ ଦୁଇଟା, ଗୋଟେ ଥର ବଣି ଚଢ଼େଇ ଦୁଇଟା ନେଇ ପଳେଇଲା, ତାକୁ କହୁଛି ଅଣ୍ଡା ଦିଏ। ହେ ଦଉଛି, ରହିଥା। ଇଂଲିଶ କହିଲାଣି, ଆଉ କ'ଣ କହିବ କୁହ। ଏଇ ଏଇ, ଆଇଲା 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 ଆଇଲା।
ଆରେ ଇଏ ମୋରି କୁକୁର ସେଣା ମତେ କାମୁଡ଼ି ପକେଇଥାନ୍ତା ମ। କି ଅଦ୍ଭୁତ! ଛାଡ଼ୁ ନେଲୁ ଗୋଟା କୁକୁର ଏକା ବେଳେ ତୁ ଗୋଟା 80ଟା ଛୁଆ ଜନ୍ମ କରି ପକେଇଛୁ। ଥେଲୁ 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 ଟିକେ ରହିଗଲୁଣୁ, ମୋର ଛୁଆ ହେଇଥାନ୍ତା, ତୋର ଛୁଆ ହେଇଥାନ୍ତା, ନାମକରଣ ଏକା ବେଳେ ହେଇଥାନ୍ତା।
ନାଟକ ଲେଖୁନ କୁକୁରଙ୍କର।
ଏ ର ର। ଆଚ୍ଛା ମାଧୁରୀ, ସେ ଐଶ୍ୱର୍ଯ୍ୟା, ତାପରେ କାଜଲ, ଏସବୁ କୁଆଡ଼େ ଗଲେ?
ଐଶ୍ୱର୍ଯ୍ୟା, କାଜଲ, କରିନା ଆଉ ଟଗର, ମଲ୍ଲି, ମାଳତୀ ସବୁ ବୁଲୁଛନ୍ତି। କୁଆଡ଼େ ଗଲେ କ'ଣ ତମକୁ?
ତୁ ହଉଛୁ ଅସଲ ନାଟର ଗୋବର୍ଦ୍ଧନ।
କ'ଣ ନାଟର?
ତତେ ମୁଁ ତ କହିଲି ସକାଳୁ ଅଣ୍ଡାଟା ଦେବୁ, ତୁ କୁଆଡ଼େ ଯାଇଥିଲୁ? ଦାନା ତ ଖାଇଲା ବେଳକୁ ଖାଉଛୁ। ବର୍ତ୍ତମାନ ବେପାର ଟାଇମ୍, ବେପାର ଲସ୍ ଚାଲିଛି। ତୁ ସିନା ଦେଲେ ମୁଁ ବିକିବି। ତୁ ସିନା ଦେଲେ ପିଲା ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଖାଇବେ, ତୁ ସିନା ଦେଲେ ଅଙ୍ଗନବାଡ଼ିକି ଯିବ।
ଆଉ ତମର ତ ଭାଇ ପିଲା ଛୁଆ ହବ, ତମେ ମିଠା ଟିକେ ମଗେଇ ଦିଅ, ବାଦି ପାଲା ଗୋଟା କର, ଆଉ ଗୋଟେ ସତ୍ୟନାରାୟଣ ପୂଜା କର, ଟିକେ ଶିରଣୀ ଫିରଣୀ କରି ଲୋକଙ୍କୁ ବାଣ୍ଟ।
ତୁ କଣ ନର୍ସ ନା ଡାକ୍ତର? ତୁ ଏତେ କଥାଟା କରୁଛୁ।
ଆଉ ତମେ ସେମିତି କହୁଛ।
ବାଦି ପାଲା ତୋ ପାଇଁ ଏଇନା ସନି ଲିଓନକୁ ଡାକି ରେକର୍ଡ ଡ୍ୟାନ୍ସ କରେଇବି ନା।
ଆଉ ନାଇଁ, ତମର ପିଲା ଛୁଆ ହବ ନା?
ମୋ ପିଲା ଛୁଆ ଏବେ ହବନି ରେ, ଡାକ୍ତର ଟାଇମ୍ ଦେଇଛି ମୋର ଭାଲେଣ୍ଟାଇନ୍ ଡେ। ଭାଲେଣ୍ଟାଇନ୍ ବୁଝିପାରୁଛୁ? ଫେବୃଆରୀ 14ରେ ପ୍ରେମିକା ପ୍ରେମିକ ଦିବସ, ତ ସ୍ମୃତି ହେଇକି ମୋ ଛୁଆ ରହିବ।
ଆଉ ତମର ହେଲା ବେଳକୁ ଫେବୃଆରୀ 14 ଭାଲେଣ୍ଟାଇନ୍ ଡେ 6 ମାସେ 10 ମାସେ ବଢ଼େଇ ଦଉଛ, ଆଉ ମୋତେ ସାଙ୍ଗେ ସାଙ୍ଗେ କହୁଛ ଅଣ୍ଡା କାଢ଼।
ଆଉ ତୁ ଅଣ୍ଡାଟା ଦଉନୁ, ଅଣ୍ଡା କାଢ଼।
ଅଣ୍ଡାଟା ଅଣ୍ଡା କ'ଣ ଆଚାର ନା ଚେଞ୍ଜ ପଇସା ଖୁଚୁରା ମୁଁ ଗଣିକି?
କାହିଁକି ଦବୁନୁ? କାହିଁକି ଦବୁନୁ? ଖାଇଲା ବେଳକୁ ତ ଖାଇଯାଉଛୁ।
କାହିଁ ତ ତମେ କାହିଁକି ତ ଛୁଆ ଦେଲା ବେଳକୁ କହୁଛ ତମର ପିଲାଟିଏ ହବ ଯାଇକି ଫେବୃଆରୀ ମାସରେ?
ଆଚ୍ଛା, ତୁ କାଲି ସେ ଯୋଉ ଗାଈର ଚୋକଡ଼ ଗୁରା କେମିତି ଖାଇ ଦେଇଛୁ?
କ'ଣ ଆଉ ତମେ କୁକୁଡ଼ା ପାଇଁ ଦାନା ଆଣୁଛ?
ଚୋକଡ଼ କେମିତି ଖାଇଛୁ? କ'ଣ?
ତମେ ଗାଈ ପାଇଁ ଦାନା ଆଣୁଛ, ଆମକୁ କହୁଛ ଯେ ଚରି ବୁଲିକିରି ଖାଅ।
ଚରି ବୁଲିକି?
ହଁ।
ତମକୁ ଦେଇଥିଲି 8 ଦିନ ତଳେ।
8 ଦିନ ତଳେ ଆମେ କେତେ କୁକୁଡ଼ା ହେଲୁଣୁ? 8 ଦିନ ତଳେ
କୁକୁଡ଼ା ଘୋଷା ହେଇଛି, କହିଲା ମୁଁ ବାସୁମତୀ ଚାଉଳର ଖୁଦ ଖାଇବି।
ଖାଇବେନି?
ତମକୁ ମୋ କ'ଣ ପାଟିକି ଆଉଛି ଜାଣିଛ?
ପାଟିକି?
ଆଚ୍ଛା, ଆମ ସାଣ୍ଟବା ତ ଚାଉମିନ ଦଉଛି, ତାକୁ ତୁ ସମସ୍ତଙ୍କୁ ଅଭ୍ୟାସ କରିଲୁ।
ନା ଭାଇ, ଚାଉମିନଟା ଭଲ ଲାଗୁଛି। ଏ ଜିଆ ଭଳିଆ ସେ ରହୁଛି ନା, ଜିଆ ଭାବିକି ଆମେ ତାକୁ ଖାଇଦେଉଛୁ। ତାପରେ ତା ଯେଉଁ ଜିରା, ଲଙ୍କା, ସୋରିଷ ଫୁଟଣ ପଡ଼ିକି ଛୁଙ୍କ ହେଇଛି, ଆଉ କି ଟେଷ୍ଟ ହେଇବା।
ଆଉ ତାହେଲେ ଗୋଟେ କାମ କରୁ।
କ'ଣ?
ତୁ ମୋ ମାଇପକୁ ତମକୁ ରୋଷେଇ କରିଦଉ, ମୁଁ ଭାଡ଼ିରେ ରୁହନ୍ତି।
କ'ଣ?
ଆଉ ତମେ ଆଉ ତମକୁ ପରଟା, ସିମେଇ, ଆଉ ସବୁ ଜିନିଷ ତମକୁ
ଦବନି, ଆଉ ଖାଲି ତମେ ଖାଲି ଖାଇବ।
ଅଣ୍ଡା କେତେବେଳେ ଦବୁ କହ?
କ'ଣ?
କ'ଣ ପାଇଁ ସେ ଯୋଉ ଗୟାଧର ରାଉତ ବାରିରେ ତା ଯୋଉ ନଡା ତଳେ ଅଣ୍ଡା ଦେଇ ଦେଇଛ ଲୁଚିକି 8ଟା, ମୁଁ ଗଲା ବେଳକୁ ଦେଖିଦେଲି। ଏବେ ଦାନା ଖାଇବ ମୋର, ଅଣ୍ଡା ଦବ ସେଠି।
ନାଇଁ, ସେ ଗୟାଧର ଦୁଇଟା ଦାନା ପକେଇଲା, ଏଇ ତାଙ୍କର ଯୋଉ ଚୁନା ମାଛ ଆସିଥିଲା ଶୁଖୁଆ ଦିଟା ପକେଇଲା, ଆମ ପିଲା ଖାଇଦେଲେ। ସେଠି ସେ ଉମା ବୋଲି ଯୋଉ କୁକୁଡ଼ାଟି, ସେ କହିଲା ମୁଁ ଏ ଦୁଇଟା ଅଣ୍ଡା ଦେଇଦେଉଛି। ଗୟାଧରଟା ଭଲ ଲୋକଟା, ତେଣୁ ଏତେ ଜିନିଷ ଦଉଛି ଯେତେବେଳେ ତାକୁ ଦୁଇଟା ଅଣ୍ଡା ଦେଇଦେଲ, ଆଉ ଏଥିରେ ଏତେ ରାଗିବାର କ'ଣ ଅଛି?
କ'ଣ ରାଗିବାର ଅଛି?
ହାଁ?
ଆଚ୍ଛା, ତତେ ମୁଁ କେଇଥର କହିଲି ତୁ ଅଲଗା ଗଞ୍ଜାଙ୍କ ସାଙ୍ଗରେ ବୁଲିବୁନୁ।
କ'ଣ?
ତୁ କ'ଣ ଯାଇକି ସେ ଯୋଉ ବେଙ୍ଗ ରାଉତ ତା ଗଞ୍ଜାଙ୍କ ସାଙ୍ଗରେ ବାଉଁଶ ବୁଦାରେ ଲଭ୍ ସିନି କରୁଛୁ? ତମକୁ କହିଥିଲି ବର୍ତ୍ତମାନ ତମେ ଭାଡ଼ି ଛାଡ଼ି କୁଆଡ଼େ ଯିବୁନି। ଏଠି ବା 18ଟା ଖଣ୍ଡେ ଗଞ୍ଜା ମୁଁ ରଖିଛି।
ତମେ ଯୋଉ ଚଏସ୍ ତମର ତ ଘରେ ଏତେ ଚଏସ୍ ହେଉଛି, ତମେ କେମିତି ଯାଇକି ବୁଲୁଛ ସାଡ଼େ?
ତମେ କ'ଣ କେହି ଚଏସ୍ ହଉନାହାନ୍ତି?
ତା ପାଟିରୁ ଅଠା ବାହାରୁନି। କଥା ଦୁନିଆ।
ବା ସରପଞ୍ଚ ଇଲେକ୍ସନ ଟାଇମ୍ ହେଲାଣି, ଲୋକ କେତେ କେତେ ମୋ ଘରକୁ ଆସିବେ, ତୁ କ'ଣ ଅଧିକା ଜାଣିଛୁ?
ଓ ସରପଞ୍ଚ କୁକୁଡ଼ା ଫାର୍ମ ଆଡ଼େ ଶୁଆ ରଖିଛ, ସାଡ଼େ ବତକ, ସାଡ଼େ ଛେଳି, ସାଡ଼େ ବୋଦା, କି ମଣିଷ ପରିସ୍ଥିତିରେ ଏଠି ଚଳୁଛି କଣ? ନନ୍ଦନକାନରେ ରହିଲେ ବରଂ ଲାଭ।
ଆବେ ମୂର୍ଖ, ମୁଁ ହେଲି ସ୍ୱାଧୀନ ପାର୍ଟି ଲୋକ, ତେଣୁ ସବୁ ଚିହ୍ନରେ ମୁଁ ଠିଆ ହଉଛି। ଆରଥରିକ ବୋଦା ଚିହ୍ନରେ ଠିଆ ହେଇଥିଲି, ରଖିଥିଲି ବୋଲି ନା।
କଣ ଯିଏ ଯୋଉ ଚିହ୍ନରେ ଛିଡ଼ା ହବ ସେଇଟାକୁ ରଖିବ?
ଆଉ
ଆଉ ତମେ ଯୋଉ ଅଣ୍ଡା କଥା କହୁଛ, ବର୍ତ୍ତମାନ ତ ନକଲି ଅଣ୍ଡା ବାହାରିଗଲାଣି, ଆଉ ଅସଲି ଅଣ୍ଡାକୁ ପଚାରେ କିଏ?
ହଁ। ଆବେ ଚାଇନା ବାଲା ବାହାର କରୁଛନ୍ତି ବେ।
କଣ?
ମୁଁ ଥରେ ନେଇଯାଇଛି, ଆଉ ବିଶ୍ୱାସ କରିବୁନି, ପଲମରେ ମୁଁ ତାକୁ ବାଡ଼ଉଛି ବାଡ଼ଉଛି, ଏପଟେ ପଖାଳ ସ୍ତ୍ରୀ ରେଡ଼ି କଲାଣି। ଇରେ ସେଥିରୁ କାହିଁ କିଛି ବାହାରିବ, ଲାଷ୍ଟକୁ ସିଏ ତରଳିକି ଏଡ଼ିକି ଟିକେ ଚୁଇଙ୍ଗମ ହେଇଗଲା, ଦେଖିଲା ଗୋଟା ପ୍ଲାଷ୍ଟିକଟା।
ଆଉ ସେ ଆଉ କାମୁଡ଼ି ପକେଇଲେନି ପଖାଳ ସାଙ୍ଗରେ?
ପଖାଳ ସାଙ୍ଗରେ।
ଆଉ
ଏ ଶୁଣୁ, ଯାହା ବି ହେଲେ ଅଣ୍ଡା ଅଣ୍ଡା। ଗାଁରେ ଯଦି ଛୋଟ ପିଲା କିଏ ଯାଉଥିବେ, ଏ ଅଣ୍ଡା ଏଠିକି ଆଇଲୁ। ଅଣ୍ଡାର ଗୋଟେ ଚାହିଦା ଅଛି, ଯିଏ ଖାଇବ ଅଣ୍ଡା ତାର ଫୁଲିବ ଭଣ୍ଡା। ଥଣ୍ଡାରେ ଲୋକ ଖାଉଛନ୍ତି ଅଣ୍ଡା, ମାଲ ପିଇଲେ ଅଣ୍ଡା, ଅଣ୍ଡା ଅଣ୍ଡା ଅଣ୍ଡା, ମଧ୍ୟାହ୍ନ ଭୋଜନରେ ଅଣ୍ଡା।